Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ବୟାନ ଦେଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ବର୍ଷା ଅନୁଭବଙ୍କ ମ୍ୟାଟରରେ ମୁଣ୍ଡ ପୁରାଇ ସେ ଦେଇଛନ୍ତି ଆଉ ଏକ ବଡ଼ ବୟାନ। ସେ କହିଛନ୍ତି, ଅନୁଭବ ମହାନ୍ତିଙ୍କ ପାଇଁ ମୁଁ କେସ୍ ଲଢ଼ିବି ଆଉ ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯିବି। ଆଉ ଏହାର ଉତ୍ତରରେ ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କୁ ମଧ୍ୟ ଜବାବ ଦେଇଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ରାନୀ ପଣ୍ଡାକୁ କ'ଣ କହିଲେ ଏବଂ ବର୍ଷା ଅନୁଭବଙ୍କ ମ୍ୟାଟରରେ ରାନୀ ପଣ୍ଡା କ'ଣ ଏକ ବଡ଼ ବୟାନ ଦେଲେ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛେ, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଏବେ ଅନୁଭବ ଏବଂ ବର୍ଷା ମ୍ୟାଟରରେ ମୁଣ୍ଡ ପୁରାଇ ଅନୁଭବଙ୍କ ସପକ୍ଷରେ ବାହାରିଛନ୍ତି ଆଉ କହିଛନ୍ତି, ଅନୁଭବ ମହାନ୍ତିଙ୍କ ପାଇଁ ମୁଁ କେସ୍ ଲଢ଼ିବି ଆଉ ଦରକାର ପଡ଼ିଲେ ତାଙ୍କ ପାଇଁ ମୁଁ ସୁପ୍ରିମକୋର୍ଟ ଯିବି। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଗତକାଲି ଗୋଟିଏ ସାକ୍ଷାତକାରରେ କହିଛନ୍ତି, ଅନୁଭବ ମହାନ୍ତିଙ୍କୁ ନ୍ୟାୟ ମିଳୁ। ଆଉ ଅନୁଭବ ମହାନ୍ତିଙ୍କ ପାଇଁ ସେ ସବୁ ଓକିଲ ଭାଇମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଆଉ କହିଛନ୍ତି, ଅନୁଭବ ଏବଂ ବର୍ଷାଙ୍କ କେସ୍କୁ ଜଲ୍ଦି ସର୍ଟ ଆଉଟ୍ କରାଯାଉ ଆଉ ତାଙ୍କୁ ନ୍ୟାୟ ଦିଆଯାଉ। ଯଦି ଅନୁଭବ ମହାନ୍ତିଙ୍କ ବିଷୟରେ କିଛି ଆଉ କିଛି ଅଭିଯୋଗ ଆସେ, ତାଙ୍କ ପାଇଁ ମୁଁ କେସ୍ ଲଢ଼ିବି ଆଉ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବି। ଏମିତି କିଛି ବଡ଼ ବୟାନ ଦେଇ ଗତକାଲି ଅଭିନେତ୍ରୀ ରାନୀ ପଣ୍ଡା ଅନୁଭବ ମହାନ୍ତିଙ୍କ ସପକ୍ଷରେ ବାହାରିଛନ୍ତି। ଆଉ ଅନୁଭବ ମହାନ୍ତି ମଧ୍ୟ ରାନୀ ପଣ୍ଡାକୁ ଖୁବ୍ ପ୍ରଶଂସା କରିଛନ୍ତି।